ନମସ୍କାର, ମୁଁ doctor Kumar Gaurav Behera. I am working as a cardiologist in IGKC Multi Speciality Hospital. ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଆଞ୍ଜିଓପ୍ଲାଷ୍ଟି ଟପିକ୍ ଉପରେ ଡିସ୍କସ୍ କରିବା। ଆଞ୍ଜିଓପ୍ଲାଷ୍ଟି କ'ଣ? ଆଞ୍ଜିଓପ୍ଲାଷ୍ଟି ହାର୍ଟ ଆଟାକ୍ ହେଲେ ତୁରନ୍ତ ତାର ବ୍ଲକେଜ୍କୁ ହଟାଇବା ପାଇଁ ଆଞ୍ଜିଓପ୍ଲାଷ୍ଟି କରାଯାଏ, କିମ୍ବା ଯଦି ଯେଉଁ ପେସେଣ୍ଟର ଏଫର୍ଟ ଦେଲେ ଆଞ୍ଜାଇନା ହୁଏ, ଚେଷ୍ଟ ପେନ୍ ହୁଏ, ତାଙ୍କର ମଧ୍ୟ ଆଞ୍ଜିଓପ୍ଲାଷ୍ଟି କରାଯାଏ। ତ ଦୁଇ ପ୍ରକାର ଆଞ୍ଜିଓପ୍ଲାଷ୍ଟିରେ ଆମର ପେସେଣ୍ଟର ଜୀବନର ରକ୍ଷାର ବହୁତ ମାନେ ଏକ ଉପଶମ ଏବଂ ଉପାୟ ଥାଏ ଏବଂ ପେନ୍ ଆଞ୍ଜାଇନାରୁ ମଧ୍ୟ ରିଲିଫ୍ ମିଳିଥାଏ। ତ ଆଞ୍ଜିଓପ୍ଲାଷ୍ଟି ଆମର ଦୁଇ ପ୍ରକାର ଥାଏ, ଯେମିତିକି ବେଲୁନ୍ ଆଞ୍ଜିଓପ୍ଲାଷ୍ଟି। ଏବେ ମଡ଼ର୍ଣ୍ଣ ଟାଇମ୍ରେ ଏବେ ଡ୍ରଗ୍ କୋଟେଡ୍ ବେଲୁନ୍ ଆଞ୍ଜିଓପ୍ଲାଷ୍ଟି ମଧ୍ୟ ସମ୍ଭବ ଅଛି, ଉପଲବ୍ଧ ଅଛି। ଏବଂ ସେକେଣ୍ଡ ହେଲା ମୋଷ୍ଟ କମନଲି ଯେଉଁଟା ଆମେ ପ୍ରୋସିଜର୍ କରୁଛେ, ସେଇଟା ହେଲା ଆମର ଷ୍ଟେଣ୍ଟ ଯେଉଁ ପ୍ଲେସମେଣ୍ଟ କରିକି ଯେଉଁ ଆଞ୍ଜିଓପ୍ଲାଷ୍ଟି କରାଯାଏ। ଦୁଇ ପ୍ରକାର ଆଞ୍ଜିଓପ୍ଲାଷ୍ଟି ଅଛି। ତ ଆଞ୍ଜିଓପ୍ଲାଷ୍ଟି ନେଇକି ବହୁତ ଲୋକଙ୍କର ବହୁତ ଭ୍ରାନ୍ତ ଧାରଣା ଥାଏ, ଯେମିତିକି ଏଇଟା କେତେ ଦିନ ରହିବ, ୟା ଦ୍ୱାରା ରହିଲା ପରେ ଆମକୁ କ'ଣ କ'ଣ କରିବାକୁ ପଡ଼ିବ, କ'ଣ ଖାଇବାକୁ ପଡ଼ିବ, କ'ଣ ଖାଇବାକୁ ପଡ଼ିବନି। ତ ଏଇ ବିଷୟରେ ବହୁତ ଡାଉଟ୍ ଥାଏ। ତ ଆଞ୍ଜିଓପ୍ଲାଷ୍ଟି ଆମର ହେଲା ପରେ ପେସେଣ୍ଟମାନଙ୍କୁ ଆମେ ସାଧାରଣତଃ ଦୁଇ ପ୍ରକାର ଇମ୍ପୋର୍ଟାଣ୍ଟ କଥା କହିଥାଉ, ଯେମିତିକି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଉ ରିସ୍କ ଫ୍ୟାକ୍ଟର ମଡ଼ିଫିକେସନ୍ ଏବଂ ମେଡ଼ିକେସନ୍ସ ରେଗୁଲାର ଖାଇବା। ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ରେ ଆପଣଙ୍କର ରେଗୁଲାର ଏକ୍ସରସାଇଜ୍ କରିବା, ବାଲାନ୍ସ ଡାଏଟ୍ ଖାଇବା, ଲୁଣ କମ୍ ଖାଇବା ଏବଂ ନିଜର ରେଗୁଲାର ଯେଉଁ ଏକ୍ସରସାଇଜ୍ ଅଛି, ଆଟଲିଷ୍ଟ 30 ଟୁ 45 ମିନିଟ୍ସର ବ୍ରିସ୍କ ୱାକିଂ କରିବା ସପ୍ତାହକୁ ଆଟଲିଷ୍ଟ 5 ଦିନ। ଏବଂ ଆଞ୍ଜିଓପ୍ଲାଷ୍ଟିରେ ଯେଉଁ ଷ୍ଟେଣ୍ଟ ଲାଗେ, ଷ୍ଟେଣ୍ଟର ଲଙ୍ଗଜିଭିଟି ରଖିବା ପାଇଁ ଏବଂ ଷ୍ଟେଣ୍ଟରେ ପୁନର୍ବାର ବ୍ଲକେଜ୍ ନ ହେବା ପାଇଁ ଆମେ ଷ୍ଟେଣ୍ଟ ର ମେଡ଼ିକେସନ୍ସ ଦେଇଥାଉ, ଯେମିତିକି ବ୍ଲଡ଼ ଥିନର୍ସ, ଆଣ୍ଟିପ୍ଲେଟଲେଟ୍ସ ଯେଉଁଟା କହୁ, ଆସ୍ପିରିନ୍ ଏବଂ କ୍ଲୋପିଡୋଗ୍ରେଲ୍ ଏବଂ ଟିକାଗ୍ରେଲର। ତ ସେଇ ଟ୍ୟାବଲେଟ୍କୁ କେବେ ବି କୌଣସି ମୁହୂର୍ତ୍ତରେ ବନ୍ଦ କରିବେ ନାହିଁ ଡାକ୍ତରଙ୍କୁ ନ ପଚାରିକି। ତା ଦ୍ୱାରା କ'ଣ ହେବ? ଷ୍ଟେଣ୍ଟ ବ୍ଲକେଜ୍ ହେଇକି ସେକେଣ୍ଡ ଆଉ ଥରେ ଏକ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ। ତ ଯେତେ ପର୍ଯ୍ୟନ୍ତ ଷ୍ଟେଣ୍ଟ ବ୍ଲଡ଼ ଶିରାରେ ତା ଉପରେ ବ୍ଲଡ଼ ରକ୍ତ ଶିରାର ଏକ ଲାଇନିଂ ବସିଯାଇନି, ସେ ପର୍ଯ୍ୟନ୍ତ ଷ୍ଟେଣ୍ଟ ବ୍ଲକେଜ୍ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ବ୍ଲଡ଼ ଥିନର ସେଥିପାଇଁ ଦିଆଯାଏ। ତ ଯେତେ ପ୍ରକାର ମେଡ଼ିସିନ ଆମେ ଦେଉଛେ, ସବୁଗୁଡ଼ାକୁ କଣ୍ଟିନ୍ୟୁ ଖାଇବେ। କୌଣସି ମେଡ଼ିସିନକୁ ଗୋଟେ ଓଳି ମଧ୍ୟ ସ୍କିପ୍ କରିବେନି ଏବଂ ରେଗୁଲାର ଖାଇବେ। ଏବଂ ବ୍ଲଡ଼ ପ୍ରେସର ଆଉ ଡାଇବେଟିସ୍, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତ ବ୍ଲଡ଼ ପ୍ରେସର ପ୍ରପରଲି କଣ୍ଟ୍ରୋଲ ହେବା ଦରକାର with or without tablets, lifestyle modification, ଏବଂ ସୁଗାର କଣ୍ଟ୍ରୋଲ ହେବାଟା ନିହାତି ଦରକାର। ନହେଲେ ଆମର ଡିଜିଜ୍ ପ୍ରୋସେସ୍ ଯେଉଁ ଆଥେରୋସ୍କ୍ଲେରୋସିସ୍ ପୁଣି ଆଉ ଥରେ ହେଇକି ନୂଆ ବ୍ଲକେଜ୍ କିମ୍ବା ସେ ଷ୍ଟେଣ୍ଟ ଭିତରେ ବ୍ଲକେଜ୍ ହେବାର ସମ୍ଭାବନା ଥାଏ। ଏବଂ ପେସେଣ୍ଟ କଣ୍ଟିନ୍ୟୁଅସ୍ ଇଣ୍ଟରଭାଲରେ ତାଙ୍କର ନିଜର କାର୍ଡ଼ିଓଲୋଜିଷ୍ଟକୁ ଆସିକି ଦେଖାଇବା ମଧ୍ୟ ନିହାତି ଜରୁରୀ। ଏହାଦ୍ୱାରା ଆଞ୍ଜିଓପ୍ଲାଷ୍ଟିଟି ସଫଳ ହୋଇଥାଏ ଏବଂ ପେସେଣ୍ଟ ସୁରୁଖୁରୁରେ ତା'ର ଜୀବନ ବିତେଇଥାଏ ଏବଂ କ୍ୱାଲିଟି ଅଫ୍ ଲାଇଫ୍ ମଧ୍ୟ ଇମ୍ପ୍ରୁଭ୍ ହୋଇଥାଏ। ଧନ୍ୟବାଦ।